ହେଲେ ବାହା।
ମାଲୋ, ବୁଢା ଆଜି ଫୁଲ ଗିଅରରେ ଅଛି। ଝିଅ ଘରକୁ ଯାଇଥିଲା ତ ପଟରେ ଗେଞ୍ଜି ଦେଇଛି, ବୁଢା ବାଟରୁ ପିଇ ଦେଇକି ପଳେଇ ଯାଇଛି ଆଉ।
ଆଉ ସେଇ ଟଙ୍କାରେ ବୁଢା ପେଟେ ମଦ ପିଇ କେମିତି ମନ ଫୁଲେଇ ଗୀତ ଗାଉଛି, ଶୁଣୁ ଶୁଣୁ ଶୁଣ ଟିକେ।
ବାଗିଲୋ, ଭଲ ଗାଉଛି ଲୋ ବା।
ଭଲ କରିନା ବୁହାରେ ନାଉରି, ଝିଅକୁ ମାରୁଛି ଡର। ଗଡ଼ ଲୋକ ଗଡ଼େ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଏ ବନ୍ଦ କର ବା। ହେଇଛି, ପିଇଛଟି?
ତମେ ପିଇବ?
କଣ? ଏ ଛି ଛି, ସବୁ ଛାଡ଼ିଗଲି।
ଆଣିଛି। ଅନତା, ପିଇବୁ କିରେ?
ଏ ବା, ତୁ ପୁଣି ପିଇଲୁ? ଆରେ, ତୁ ବା ଛାଡି ଦେଇଥିଲୁ।
ବିଶ୍ୱାସ କର ଅନତା, ମଦକୁ ସିନା ମୁଁ ଛାଡି ଦଉଛି, ଏଇ ମଦ ବା ମତେ ଛାଡୁନି।
ଏ ଥାଉ ଥାଉ, ସେ ବାହାନା ସେତିକି ଥାଉ। ହେଇଠି ଶୁଣିଲ, ମୋ ଅନୁ ଘରକୁ ଯାଇଥିଲ, ମୋ ଅନୁ ସେଠି କେମିତି ଅଛି?
ମହାରାଣୀ।
ହଁ?
ମହାରାଣୀ।
ତା ଦେହ ପା ଭଲ ଅଛି ନା?
ଜଞ୍ଜିର, ବେକରେ ଜଞ୍ଜିର, ହାତରେ ଜଞ୍ଜିର, ଗୋଡ଼ରେ ଜଞ୍ଜିର।
ଜଞ୍ଜିର? ତମମାନେ ସେମାନଙ୍କର ମୋ ଝିଅକୁ ବନ୍ଦୀ କରି ରଖିଛନ୍ତି ନା କଣ?
ଏ ବା, ତତେ କଣ ପଚାରୁଛି କହୁନୁ।
ସୁନା, ସେ ସୁନା। ମୋ ଝିଅ ବେକରେ ଏତେ ସୁନା ଲଗେଇଥିଲା, ଏତେ ସୁନା ଲଗେଇଥିଲା, ବେକ ଉଠେ ଉପରକୁ ଚାହିଁ ପାରୁନଥିଲା।
ମଲା, ମୋ ଝିଅ କଣ ଯାଇ ତାଇ ଘରର ବୋହୂ ହେଇଛି ନା କଣ ବା? ହେଇଠି ଶୁଣ, ମୋ ଅନୁ କଣ ମୋ କଥା ପଚାରୁଥିଲା?
ପଚାରୁଥିଲା ନା।
କଣ ପଚାରୁଥିଲା?
ମୁଁ ଆଇଲା ଆସିକି ପଚାରୁଥିଲା।
କଣ ପଚାରୁଥିଲା?
କହିଲା, ବା, ଏଠି ଯାହା ଦେଖିକି ଗଲୁ, ମୁଁ ମାକୁ କହିବି, ତା ଦେହ ସହିବନି, ଛାତି ଫାଟିଯିବ।
ଏ ବା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ହଉ ହେଲା, ତତେ କହିଥିଲି ଅନୁର ଗୋଟେ ଫଟୋ ଆଣିଦେବାକୁ, ଆଣିଦେଇଛୁ ଟି?
ନାଲି, ସେ ନାଲି, ହାତ ନାଲି, ମୁହଁ ନାଲି, ଗୋଡ଼ ନାଲି, ଦେହରେ ତ କେତେ କେତେ ନାଲି।
ନାଲି?
ତମର କତ ଧଳା ନା ହଳଦିଆ?
ଏଇ! ମତେ ଲାଗୁଛି ତମେ କିଛି ଲୁଚଉଛ। ସତ କୁହ, କଣ ହେଇଛି? ଆରେ, ସତ କୁହ, କଣ ହେଇଛି?
କହୁନୁ।
ଆରେ, କଣଟା କହିବି?
ଆରେ, କଣ ଲୁଚଉଛୁ କହୁନୁ।
ଆରେ, ମୁଁ ଯାହା ଦେଖିକି ଆସିଲି, ସିଏ ମତେ ଯାହା କହିଲା, ମୁଁ ସେଇଆ କହିଲି।
ଏ ବା, ଆଲୋ, ତୁ କଣ ଦେଖିକି ଆସିଛୁ? କିଛି କହ। ଆଲୋ, ତୁ କିଛି କହୁନୁ କାହିଁକି? ତତେ ଅନନ୍ତାର ନିୟମ।
ଏଇ, ତୁ କାହିଁକି ନିୟମ କହୁଛୁ?
ତୁ କାହିଁକି ଆମକୁ ସତ କଥା ଲୁଚଉଛୁ?
ତମେ ମତେ ସେଠିକି କାହିଁକି ପଠଉଥିଲ?
ଆମେ ତମକୁ ସେଠିକି ପଠେଇଥିଲୁ ନା ତମେ ସେଠିକି ନିଜେ ନିଜେ ଯାଇଥିଲ?
ମୁଁ ପୁଣି ଯାଇଥିଲି ସେଠିକି ଏଇଆ ଦେଖିବା। ମୋ ଝିଅର ମୁହଁ ତ ନାଲି ପକେଇଲେ। ମତେ ଲାଗୁଛି ତାକୁ ସବୁ ମାରିଛନ୍ତି, ମୋ ଝିଅକୁ ବହୁତ ମାରିଛନ୍ତି।
ବା।
ଆଉ ଟିକେ ଡେରି ହେଇଥିଲେ ମୋ ଝିଅଟା ଅଣନିଶ୍ୱାସୀ ହୋଇ ମରି ଯାଇଥାନ୍ତା।
ତମେ ପରା କହୁଥିଲ ଅନୁଟା ମୋର ସେଠି ନାଲି ପଡି ଯାଇଛି ବୋଲି।
କାହିଁକି ନାଲି ପଡ଼ିନି? ମାଡ଼ ଖାଇ ଖାଇ ହାତରେ ରକ୍ତ, ମୁହଁରେ ରକ୍ତ, ଦେହ ସାରା ଖାଲି ରକ୍ତ, ରକ୍ତ।
ତୋରି ପାଇଁ ଏତେ ସବୁ ହେଇଛି। ତୋରି ପାଇଁ ମୋ ଭଉଣୀଟା ସେଇଠି ନରକ ଯନ୍ତ୍ରଣା।
ମୁଁ କଣ କଲି?
ଆରେ, ମୁଁ କହୁଛି ଆମେ ସେଇଠି ବାହାଘର କରିବା। ତୋର ଏକା ଅଛି, ମୋ ଝିଅର ବାହାଘର ସେଇଠି ହବ। ଏ ବା, ଆଲୋ, ଏମାନଙ୍କୁ ମୁଁ ଆଗରୁ ଚିହ୍ନିଥିଲି।
ଏଇ, କଣ କହିଲ? କଣ କହିଲୁ ତୁ? ସେମାନଙ୍କୁ ଆଗରୁ ଚିହ୍ନିଥିଲୁ?
ଆଲୋ, ମୋରି ଆଖି ଆଗରେ ସେଦିନ ସେମାନେ
ଏଇ! ସେଦିନ ତ
ସେଇଠି ଠିଆ ହୋଇଛି ଯୋଉଠି ଦ୍ରୌପଦୀ ବସ୍ତ୍ର ହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ମୁଁ ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁତୀର, ତୃଣୀରରେ ନାଗାସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗାପୁତ୍ର ଭୀଷ୍ମ କିମ୍ କର୍ତ୍ତବ୍ୟ ମୂଢ଼।
ଚୁପ ହେଇଯା, କାନ୍ଦ ନା, ଚୁପ ହେଇଯା। ତମେ ବି ଚୁପ ହେଇଯାଅ ଅରୁଣା। ମୁଁ ବି ମୋ ଲୁହକୁ ଆଖି ପଲକ ଭିତରେ ଲୁଚେଇ ଦଉଛି। କାନ୍ଦିବା, ଆମେ ସମସ୍ତେ କାନ୍ଦିବା, ଖୁବ ଶୀଘ୍ର କାନ୍ଦିବା। ଯୋଉଦିନ ଆମ ଅନୁର ଶାଶୁଘରୁ ଖବର ଆସି ପହଞ୍ଚିବ, ଆମ ଅନୁଟା ଆତ୍ମହତ୍ୟା କରିବ, ମରିଯିବ, ମରିଯିବ।
କିଛି ହବନି ଲୋ।
କାହିଁକି ମୋ ଝିଅ ଆତ୍ମହତ୍ୟା କରିବ? କଣ ପାଇଁ ମୋ ଝିଅ ଆତ୍ମହତ୍ୟା କରିବ?
ଦେହ ଅସହ୍ୟ ହେଲେ ଆତ୍ମା ଆତୁର ହୁଏ, ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନ ଘୋଡ଼ାଟା ଲଗାମ ଛଡ଼ା ହୁଏ। ମଣିଷ ଆତ୍ମହତ୍ୟା କରିଦିଏ। ମନୁ, ମନୁ ଠିକ ସେଇଆ କରିବ।
କିଛି ହବନି ଲୋ ମା।
ମରିଯିବ।
କିଛି ହବନି।
ହଁ, ତୋ ମନକୁ ବୁଝେଇବ ବସିଥାରେ ପୁଅ, ତୋ ମନକୁ ବୁଝେଇବ।
କିଛି ହବନି ଲୋ ମା। ପିଲାଟି ଦିନରୁ ବାପା କଣ ଜାଣିନି। ଏଡ଼ିକି ବକଟେ ହେଇଥିଲି, ମା ତାକୁ ଆଡ଼େ ଛାଡ଼ି ଦେଇକି ଚାଲିଗଲା।
ପୁଅଟା ବେଇମାନି କଲାନି ଯେ ଆମ ଅଣ୍ଟା ଭାଙ୍ଗିଗଲା।
ଗାଁ ଛାଡ଼ି ସହରକୁ ଆସିଲି ଯେ ଏ ସହରରେ ଗୋଟାଏ ମିଠା ମିଛ ପାଖରେ ଜୀବନଟା ରନ୍ଧା ପଡ଼ିଗଲା।
ସମୁଦ୍ର କୂଳରେ ଘର କଲି, ସପନରେ ଯାହା ବୈଶାଖରେ ବି ସେଇଆ। ଶୋଷ ସହ ସତୀ ହେଇ ବସିଛି।
ମାଲୋ, ସେ ଉପର ବାଲାଟା ମୋ ଭାଗ୍ୟ ଲେଖିଥିଲା ବେଳେ ଖାଲି ଦୁଃଖ ଲେଖିଥିଲା ଲୋ ମା।
ତୁ ହସୁଛୁ?
ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଆଲୋ, ତୁ ବି ହସ। ଏ ଲୁହ ପରା ଆମକୁ ବହୁତ କନ୍ଦେଇଲାଣି। ଆମେ ହସିଲେ ସେ ଆମକୁ ଡରିବ, ଆଉ ଡରିଲେ ଆମଠୁ ବହୁତ ଦୂରକୁ ଚାଲିଯିବ। ଏ ଆଖି ପରା ଆମକୁ ବହୁତ କନ୍ଦେଇଲାଣି।
ଠିକ କହିଛୁ ତୁ, ଠିକ କହିଛୁ। ଯିଏ ଯେତେ କାନ୍ଦିବ ସେ ଉପର ବାଲା ତାକୁ ସେତେ କନ୍ଦେଇବ। ଯିଏ ଯେତେ ହସିବ ସେ ଉପର ବାଲା ତାକୁ ସେତେ ହସେଇବ। ଆଉ ବି କାନ୍ଦିବ, କାନ୍ଦିବାନି ଆମେ ଆଉ।
ତାହେଲେ ହସୁନୁ ଆଲୋ, ହସ।